ଭାରତୀୟ କ୍ରିକେଟ ଦଳର ଷ୍ଟାର ଖେଳାଳି ବିରାଟ କୋହଲି 2 ମାସ ପାଇଁ ଖେଳରୁ ବିଶ୍ରାମ ନେଇଥିଲେ। ସେ ଆଇପିଏଲ୍ 2024 ଜରିଆରେ ପୁଣି ଖେଳ ପଡ଼ିଆକୁ ଫେରିଛନ୍ତି। ବିରାଟ ତାଙ୍କର ଦ୍ୱିତୀୟ ସନ୍ତାନ ଜନ୍ମ ସମୟରେ ସ୍ତ୍ରୀ ଅନୁଷ୍କା ଶର୍ମାଙ୍କ ସହିତ ଥିଲେ। 2 ମାସ ଛୁଟିରେ ରହିବା ପ୍ରସଙ୍ଗକୁ ନେଇ ବିରାଟ କହିଛନ୍ତି, ମୁଁ ଭାରତ ଦେଶରେ ନଥିଲି। ଏମିତି ଏକ ସ୍ଥାନରେ ଥିଲି ଯେଉଁଠାରେ ଲୋକମାନେ ମୋତେ ଚିହ୍ନି ପାରୁନଥିଲେ। 2 ମାସ ପୂରା ପରିବାର ସହିତ ରହିବାର ଓ ଜଣେ ନୂଆ ଅତିଥିଙ୍କୁ ସ୍ୱାଗତ କରିବାର ଅନୁଭବକୁ ମୁଁ ଶବ୍ଦରେ ବଖାଣି ପାରିବି ନାହିଁ। ପରିବାର ସହିତ ମୋତେ ସମୟ ବିତାଇବା ପାଇଁ ସୁଯୋଗ ମିଳେ ନାହିଁ। ଏମିତି ସୁଯୋଗ ଦେଇଥିବାରୁ ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଇବି। ରାସ୍ତାରେ ମୁଁ କେବେ ସାଧାରଣ ଲୋକଙ୍କ ଭଳି ଯାଇପାରେ ନାହିଁ। ତେଣୁ ଯେଉଁ 2 ମାସ ମୁଁ ଛୁଟି କଟାଇଛି, ସେଠାରେ ସାଧାରଣ ଲୋକଙ୍କ ଭଳି ରାସ୍ତାରେ ବୁଲିବା, ମାର୍କେଟିଂ କରିବା ଆଦିର ଖୁବ୍ ମଜା ଉଠାଇଛି। ଜାଣିନି ଏଭଳି ସୁଯୋଗ ମୋତେ ଦ୍ୱିତୀୟ ଥର ମିଳିପାରିବ କି ନାହିଁ। ଫେବୃଆରୀ 20ରେ ମୁଁ ପୁତ୍ର ସନ୍ତାନର ବାପା ହୋଇଥିଲି। ଅନୁଷ୍କା ଲଣ୍ଡନରେ ଆକାୟାଙ୍କୁ ଜନ୍ମ ଦେଇଥିଲେ। ଏହି ଦିନ ଓ ସ୍ଥାନ ମୋ ପାଇଁ ଚିରସ୍ମରଣୀୟ ହୋଇ ରହିବ। Bureau report, news today.